ନମସ୍କାର ତୁଳା ରାଶି ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ପ୍ରତ୍ୟେକ ଦିନ ପରି ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ମାର୍ଚ୍ଚ 3ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ମାର୍ଚ୍ଚ 3ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ବିତିବ ଏବଂ ଆପଣଙ୍କୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଘଟିବାକୁ ଯାଉଛି? ଆପଣଙ୍କ ଜୀବନରେ ଆପଣ କଣ ପାଇବାକୁ ଯାଉଛନ୍ତି? ଆପଣଙ୍କ ପାଇଁ କଣ ଉପାୟ ଅଛି? ଆସନ୍ତୁ ଜାଣିବା। ତୁଳା ରାଶି, ଆପଣ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ମାର୍ଚ୍ଚ 3ରୁ ମାର୍ଚ୍ଚ 12 ମଧ୍ୟରେ ସମୟ ଆପଣଙ୍କ ଜୀବନରେ ଏକ ବିଶେଷ ମୋଡ଼ ଆଣିବାକୁ ଯାଉଛି। ଏହି ସମୟକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, କାରଣ ଭାଗ୍ୟର ଚକ ଅଦୃଶ୍ୟ ଭାବରେ ଘୂର୍ଣ୍ଣନ ଆରମ୍ଭ କରିଛି। ନ୍ୟାୟର ଦେବତା ଶନିଦେବ ଏବଂ ସମସ୍ୟାର ସମାଧାନକାରୀ ହନୁମାନଜୀଙ୍କର ବିଶେଷ କୃପା ଏବେ ତୁଳା ରାଶି ଉପରେ ପଡ଼ିଛି ଏବଂ ଯେତେବେଳେ ଏହି ଦୁଇ ଶକ୍ତିର ଆଶୀର୍ବାଦ ଏକାଠି ହୁଏ, ସେତେବେଳେ ଜୀବନରେ ଏକ ବଡ଼ ପରିବର୍ତ୍ତନ ଅନିବାର୍ଯ୍ୟ ହୋଇଯାଏ। ଗତ କିଛି ସମୟ ଧରି ଆପଣ ହୁଏତ ଆପଣଙ୍କ ହୃଦୟରେ ଭାଙ୍ଗି ପଡ଼ିଥିବେ। ବହୁତ ଚେଷ୍ଟା କରିବା ସତ୍ତ୍ୱେ ଆପଣଙ୍କୁ ଫଳାଫଳ ମିଳୁନଥିଲା। ମନେ ହେଉଥିଲା ଯେ ତୁମେ କଠିନ ପରିଶ୍ରମ କରୁଥିଲ, କିନ୍ତୁ ଅନ୍ୟ କେହି ତୁମର ପ୍ରାପ୍ୟ ନେଉଥିଲା। କିନ୍ତୁ ଏହି ସମୟ ତୁମର ଧୈର୍ଯ୍ୟର ପରୀକ୍ଷା ଥିଲା। ମାର୍ଚ୍ଚ 3 ପରେ ତୁମେ ଧୀରେ ଧୀରେ ଅନୁଭବ କରିବ ଯେ ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ କରିଛି। ହଠାତ୍ ତୁମର ମନ ଟିକେ ହାଲୁକା ଅନୁଭବ ହେବ, ତୁମର ଚିନ୍ତା ପୂର୍ବ ପରି ତୀବ୍ର ହେବ ନାହିଁ ଏବଂ ବାରମ୍ବାର ଅଟକି ରହିଥିବା କାର୍ଯ୍ୟଗୁଡ଼ିକରେ ପ୍ରଗତି ଦେଖାଯିବା ଆରମ୍ଭ ହେବ। କ୍ୟାରିୟର ଦୃଷ୍ଟିରୁ ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ହଠାତ୍ ଫୋନ୍ କଲ୍, ମେସେଜ କିମ୍ବା ସାକ୍ଷାତକାରର ସୁଯୋଗ ମିଳିପାରେ। ଯେଉଁମାନେ ପୂର୍ବରୁ କାମ କରୁଛନ୍ତି, ସେମାନଙ୍କର କାମ ମୂଲ୍ୟାଙ୍କନ କରାଯିବ। ଦୀର୍ଘକାଳୀନ କଠିନ ପରିଶ୍ରମ ପ୍ରକାଶ ପାଇବ। କର୍ତ୍ତୃପକ୍ଷ ତୁମର ଧୈର୍ଯ୍ୟ, ନିଷ୍ଠା ଏବଂ ସଚ୍ଚୋଟତାକୁ ଗୁରୁତ୍ୱ ଦେବେ। ପଦୋନ୍ନତି, ନୂତନ ଦାୟିତ୍ୱ କିମ୍ବା ସମ୍ମାନ, ଏଗୁଡ଼ିକ ସମ୍ଭାବନା। ବ୍ୟବସାୟୀମାନଙ୍କ ପାଇଁ ନୂତନ ଗ୍ରାହକ, ନୂତନ ଚୁକ୍ତି କିମ୍ବା ଅଟକି ରହିଥିବା ଟଙ୍କା ଫେରି ପାଇବାର ସ୍ପଷ୍ଟ ସୂଚନା ଅଛି। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆଶ୍ୱସ୍ତିର ସମୟ ଆସୁଛି। ତୁମେ ହଠାତ୍ ଆର୍ଥିକ ଲାଭ, ପୁରୁଣା ନିବେଶରୁ ଫଳାଫଳ କିମ୍ବା ପରିବାରରୁ ଆର୍ଥିକ ସହାୟତା ପାଇପାର। ଯଦି ଋଣ କିମ୍ବା ଆର୍ଥିକ ଚାପ ଅଛି, ତେବେ ମୁକ୍ତିର ପଥ ଧୀରେ ଧୀରେ ଖୋଲିଯିବ। ତୁମେ ନିଜେ ବୁଝିପାରିବ ଯେ ଟଙ୍କା ପ୍ରତି ଭୟ କମିଯାଉଛି ଏବଂ ଭବିଷ୍ୟତ ବିଷୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଉଛି। ପାରିବାରିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଯଦି କୌଣସି ଭୁଲ ବୁଝାମଣା କିମ୍ବା ଗର୍ବ ଅଛି, ତେବେ ତାହା ସମାଧାନ ହେବାର ସମ୍ଭାବନା ଅଛି। ଘରେ ପରିବେଶ ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦମୟ ହୋଇଯିବ। ବିବାହ କିମ୍ବା ଭଲ କାମ ବିଷୟରେ ଆଲୋଚନା ଆଗକୁ ବଢ଼ିପାରେ। କିଛି ଭଲ ଖବର ସମଗ୍ର ପରିବାରକୁ ଏକାଠି ହସିବାର କାରଣ ଆଣିବ। ଘରେ ଏକ ନୂତନ ଆଲୋକ ପ୍ରବେଶ କରିବାକୁ ଦିଅ। ଏହି ସମୟରେ ସବୁଠାରୁ ବଡ଼ ପରିବର୍ତ୍ତନ ତୁମ ଭିତରେ ଆସିବ। ତୁମେ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ତୁମକୁ ଏତେ ଦୂର ପଛରେ ରଖିଥିବା ଭୟ ଏବଂ ସନ୍ଦେହ ଧୀରେ ଧୀରେ ଅଦୃଶ୍ୟ ହୋଇଯିବ। ତୁମର ନିଷ୍ପତ୍ତି ନେବାର ଶକ୍ତି ବୃଦ୍ଧି ପାଇବ। ତୁମେ ଅନୁଭବ କରିବ ଯେ ତୁମେ ପ୍ରକୃତରେ ବହୁତ ଶକ୍ତିଶାଳୀ। ଜୀବନର ପ୍ରତ୍ୟେକ କଷ୍ଟ ତୁମକୁ ଭାଙ୍ଗି ଦେଇଛି ନାହିଁ, ବରଂ ତୁମକୁ ତିଆରି କରିଛି। 9 ମାର୍ଚ୍ଚରୁ 12 ମାର୍ଚ୍ଚ ମଧ୍ୟରେ ହଠାତ୍ ଏକ ଆଶ୍ଚର୍ଯ୍ୟ ଆସିପାରେ, ଯାହା ତୁମର ଯୋଜନା ବାହାରେ ଥିଲା। ହୁଏତ ଏକ ନୂତନ ଚାକିରି ସୁଯୋଗ, ଦୂରରୁ କିଛି ଭଲ ଖବର କିମ୍ବା ତୁମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ଫେରିବା। ଏହି ଘଟଣା ତୁମର ଜୀବନର ଦିଗ ବଦଳାଇପାରେ। ଏହା ଅନୁଭବ କରିବ ଯେ ଭଗବାନ ଠିକ୍ ସମୟରେ ସଠିକ୍ ଦ୍ୱାର ଖୋଲିଛନ୍ତି। ଏହି ସମୟରେ ତୁମର ବିଶ୍ୱାସକୁ ଦୃଢ଼ ରଖ। ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କର ମାନସିକ ଶକ୍ତି ବୃଦ୍ଧି ପାଇବ।
ଶନିବାର ଦିନ କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରିବା ଦ୍ୱାରା ଆପଣଙ୍କ ଉପରେ ଶନିଦେବଙ୍କର କୃପା ଆସିବ। ମଙ୍ଗଳବାର ଦିନ ହନୁମାନଜୀଙ୍କ ନାମ ସ୍ମରଣ କରିବା ଦ୍ୱାରା ଆପଣଙ୍କର ସାହସ ଏବଂ ଆତ୍ମବିଶ୍ୱାସ ବହୁଗୁଣିତ ହେବ। ପ୍ରତିଦିନ କିଛି ମିନିଟ୍ ପାଇଁ ଧ୍ୟାନ କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ ଏବଂ ଆପଣଙ୍କ ନିଷ୍ପତ୍ତି ସ୍ପଷ୍ଟ ହେବ। ମନେ ରଖନ୍ତୁ, ସମୟ କେବେ ସମାନ ରହେ ନାହିଁ। ଯେପରି କଷ୍ଟକର ସମୟ ଆସିଛି, ସେହିପରି ଭଲ ସମୟ ମଧ୍ୟ ଆସୁଛି। ଆପଣ ଯେଉଁ କଷ୍ଟ ସହିଛନ୍ତି, ଯେଉଁ ସଂଘର୍ଷ ଆପଣ ଚୁପଚାପ ସହିଛନ୍ତି, ତାହାର ଫଳାଫଳ ଏବେ ଆପଣଙ୍କ ଆଡ଼କୁ ଆସୁଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ, କାରଣ 3 ମାର୍ଚ୍ଚରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ସମୟ ତୁଳା ରାଶିର ଲୋକଙ୍କ ପାଇଁ ଏକ ନୂତନ ଅଧ୍ୟାୟର ଆରମ୍ଭ। ବହୁତ ଶୀଘ୍ର ଆପଣ ନିଜେ ଅନୁଭବ କରିବେ ଯେ ପରିସ୍ଥିତି ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ହୋଇଛି ଏବଂ ଆପଣଙ୍କ ଜୀବନରେ ଖୁସିର ନୂତନ ଦ୍ୱାର ଖୋଲିଛି। ତୁଳା ରାଶିର ଲୋକମାନେ, ଏହି ସମୟର ପ୍ରବାହ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇନାହିଁ। 3 ମାର୍ଚ୍ଚରୁ 12 ମାର୍ଚ୍ଚ ମଧ୍ୟରେ ଆରମ୍ଭ ହୋଇଥିବା ଶକ୍ତି ପରିବର୍ତ୍ତନର ଗଭୀର ପ୍ରଭାବ ଆପଣ ଧୀରେ ଧୀରେ ଅନୁଭବ କରିବେ। ଅନେକ ସମୟରେ ଜୀବନରେ ବଡ଼ ପରିବର୍ତ୍ତନ ହଠାତ୍ ଘଟେ ନାହିଁ, ସୂକ୍ଷ୍ମ ସଂକେତ ପ୍ରଥମେ ଆସିଥାଏ। ଆପଣ ଲକ୍ଷ୍ୟ କରିପାରନ୍ତି ଯେ ଯେଉଁମାନେ ପୂର୍ବରୁ ଆପଣଙ୍କ ବିଷୟରେ ଚିନ୍ତା କରୁନଥିଲେ, ସେମାନେ ଏବେ ଆପଣଙ୍କ ପରାମର୍ଶ ଲୋଡୁଛନ୍ତି। ବନ୍ଦ ମନେ ହେଉଥିବା ଦ୍ୱାରଗୁଡ଼ିକ ଧୀରେ ଧୀରେ ଢିଲା ଏବଂ ଖୋଲିବାକୁ ଆରମ୍ଭ କରୁଛନ୍ତି। ଏହି ସମୟରେ ଆପଣଙ୍କ ଯୋଗାଯୋଗ କ୍ଷେତ୍ର ବିଶେଷ ଭାବରେ ମଜବୁତ ହେବ। ଆପଣ ଏକ ପୁରୁଣା ପରିଚିତ ବ୍ୟକ୍ତିଙ୍କ ସହିତ ପୁନଃ ସଂଯୋଗ କରିପାରନ୍ତି ଏବଂ ସେହି ସମ୍ପର୍କ ଭବିଷ୍ୟତରେ ବଡ଼ ସୁଯୋଗ ପାଇଁ ପଥ ପ୍ରଶସ୍ତ କରିପାରେ। ଯଦି ଆପଣ କୌଣସି ସ୍ଥାନରେ ଆବେଦନ କରିଛନ୍ତି, ତେବେ ଅପେକ୍ଷାର ଅନ୍ତ ହୋଇପାରେ। ଦୀର୍ଘ ସମୟ ଧରି ସମାଧାନ ନ ହୋଇଥିବା ସମସ୍ୟାଗୁଡ଼ିକ ହଠାତ୍ ସମାଧାନ ଆଡ଼କୁ ଗତି କରିବ। ଆପଣ ଅନୁଭବ କରିବେ ଯେ ସମୟ ଏବେ ଆପଣଙ୍କ ସପକ୍ଷରେ କଥା କହୁଛି। ଆପଣ ମାନସିକ ଭାବରେ ଅଧିକ ସ୍ଥିର ହୋଇଯିବେ। ପୂର୍ବରୁ ଯେଉଁ ଶବ୍ଦଗୁଡ଼ିକ ଆପଣଙ୍କୁ କଷ୍ଟ ଦେଉଥିଲା, ଆପଣ ଏବେ ସେଗୁଡ଼ିକୁ ସହଜରେ ସମ୍ଭାଳି ପାରିବେ। ଏହି ମାନସିକ ପରିପକ୍ୱତା ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେବାକୁ ଯାଉଛି, କାରଣ ଯେତେବେଳେ ମନ ଶାନ୍ତ ଥାଏ, ନିଷ୍ପତ୍ତି ଠିକ୍ ହୋଇଥାଏ ଏବଂ ସଠିକ୍ ନିଷ୍ପତ୍ତି ଭବିଷ୍ୟତର ସଫଳତାର ମୂଳଦୁଆ ପକାଇଥାଏ। ଆର୍ଥିକ ଭାବରେ ଏକ ନୂତନ ଯୋଜନା ମନକୁ ଆସିପାରେ। ହୁଏତ ଆପଣ ଏକ ଛୋଟ ଉଦ୍ୟମ ଆରମ୍ଭ କରିବା ବିଷୟରେ ଚିନ୍ତା କରୁଛନ୍ତି କିମ୍ବା ଅତିରିକ୍ତ ଆୟ ପାଇଁ ଏକ ଉପାୟ ଖୋଜୁଛନ୍ତି। ଏହି ସମୟରେ ଆପଣଙ୍କ ପାଖରେ କିଛି ନୂତନ ଆରମ୍ଭ କରିବାର ସାହସ ରହିବ। ଯଦି ଭାଗ୍ୟ ଆପଣଙ୍କ ସପକ୍ଷରେ ଥାଏ, ତେବେ ମନେ ରଖନ୍ତୁ ଯେ ଶନିଦେବ ସର୍ବଦା କର୍ମର ଦେବତା। ତେଣୁ ଯଦି ତୁମେ କଠିନ ପରିଶ୍ରମ, ସଚ୍ଚୋଟତା ଏବଂ ଶୃଙ୍ଖଳା ବଜାୟ ରଖ, ତେବେ ଫଳାଫଳ ବହୁଗୁଣିତ ହେବ ଏବଂ ହନୁମାନଜୀଙ୍କ ଆଶୀର୍ବାଦ ତୁମକୁ ନିର୍ଭୀକ ଏବଂ ଶକ୍ତିଶାଳୀ ରଖିବ, ଯାହା ଫଳରେ କୌଣସି ନକାରାତ୍ମକ ଶକ୍ତି ତୁମକୁ ପଥଭ୍ରଷ୍ଟ କରିପାରିବ ନାହିଁ। ଯଦି ପରିବାରର କାହାର ଜୀବନରେ ଭଲ ଖବର ଆସେ, ତେବେ ଏହା ଆପଣଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବ। ଘର ଭିତରେ ଅଧିକ ହସ, ହାଲୁକା ଏବଂ ସକାରାତ୍ମକ ଆଲୋଚନା ହେବ। ବିବାହ ପାଇଁ ଯୋଗ୍ୟ ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ସମ୍ପର୍କରେ ଥିବା ଲୋକଙ୍କ ମଧ୍ୟରେ ବୁଝାମଣା ଗଭୀର ହେବ। ପୁରୁଣା ଅସନ୍ତୋଷ ତରଳିଯିବ ଏବଂ ନୂତନ ସମ୍ପର୍କର ମୂଳଦୁଆ ମଜବୁତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ଉନ୍ନତ ହେବ। ଦୀର୍ଘକାଳୀନ ଥକାପଣ ହ୍ରାସ ପାଇବ। ଆପଣ ନିଜ ଶରୀରର ଯତ୍ନ ନେବାରେ ଅଧିକ ଧ୍ୟାନ ଦେବେ। ନିୟମିତ ପ୍ରାର୍ଥନା, ଧ୍ୟାନ କିମ୍ବା ସକାଳେ ନୀରବ ସମୟ ଆପଣଙ୍କ ମନକୁ ଶାନ୍ତ କରିବ। ଏହି ଆଭ୍ୟନ୍ତରୀଣ ଶାନ୍ତି ବାହ୍ୟ ସଫଳତାକୁ ଆକର୍ଷିତ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମୟ ଆପଣଙ୍କୁ ଏକ ଶିକ୍ଷା ଦେବ: କେବେ ବି ନିଜ ଶକ୍ତିକୁ କମ୍ ମନେ କରନ୍ତୁ ନାହିଁ। ଆପଣ ଭାବୁଥିବା ଅପେକ୍ଷା ଅଧିକ ସକ୍ଷମ।
ଅତୀତର କଷ୍ଟ ଆପଣଙ୍କୁ ଆଭ୍ୟନ୍ତରୀଣ ଭାବରେ ପ୍ରସ୍ତୁତ କରିଛି। ଏବେ ଯେତେବେଳେ ସୁଯୋଗ ଆସିବ, ଆପଣ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ। ତୁଳା ରାଶିର ଜାତ ବ୍ୟକ୍ତି, ଏବେ ଆମେ ଏକ ଗଭୀର ସମୟରେ ପ୍ରବେଶ କରୁଛୁ, ଯେଉଁଠାରେ ପରିବର୍ତ୍ତନ କେବଳ ବାହ୍ୟ ନୁହେଁ, ବରଂ ଭିତରେ ମଧ୍ୟ ଦୃଢ଼ ଭାବରେ କାମ କରିବ। ଯଦି ଆପଣ 3 ମାର୍ଚ୍ଚରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ସମୟକୁ ଭଲ ଭାବେ ପର୍ଯ୍ୟବେକ୍ଷଣ କରନ୍ତି, ତେବେ ଆପଣ ବୁଝିପାରିବେ କିଛି ଅଦ୍ଭୁତ ସମାନତା ଘଟୁଛି। ଆପଣ ଯେଉଁ ଦିଗରେ ଯିବାକୁ ଚାହୁଁଛନ୍ତି, ସେଠାରେ ଛୋଟ ସାହାଯ୍ୟ ଆସୁଛି। ଏହା ଏପରି ଯେ ଯେପରି କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କ ପଥ ଉପରେ ବୋଝ ହାଲୁକା କରୁଛି। ଏହି ସମୟରେ ଆପଣଙ୍କର ଅନ୍ତର୍ଜ୍ଞାନ ଅସାଧାରଣ ଭାବରେ ଦୃଢ଼ ହୋଇଯିବ। ଆପଣ ହଠାତ୍ ଅନୁଭବ କରିବେ ଯେ ଆପଣ ନେଇଥିବା ଅନେକ ନିଷ୍ପତ୍ତି ସଠିକ ପଦକ୍ଷେପ ଥିଲା। ଆପଣ ଜାଣିପାରିବେ ଯେ କାହାକୁ ବିଶ୍ୱାସ କରିବା ଉଚିତ, କେଉଁଠାରେ ନୀରବ ରହିବା ଭଲ ଏବଂ କେବେ ଆପଣଙ୍କୁ ସ୍ପଷ୍ଟ ଭାବରେ ଆପଣଙ୍କ ମନ କଥା କହିବା ଆବଶ୍ୟକ। ଜୀବନର ଯେଉଁ କ୍ଷେତ୍ରଗୁଡ଼ିକ ଏପର୍ଯ୍ୟନ୍ତ କୁହୁଡ଼ି ପରି ଅସ୍ପଷ୍ଟ ଥିଲା, ତାହା ସ୍ପଷ୍ଟ ହେବା ଆରମ୍ଭ ହେବ। 3 ମାର୍ଚ୍ଚ ଠାରୁ ଏକ ବିଶେଷ ଗ୍ରହ ଶକ୍ତି ଆପଣଙ୍କ ଆତ୍ମସମ୍ମାନ ଏବଂ ବ୍ୟକ୍ତିତ୍ୱକୁ ମଜବୁତ କରିବ। ଆପଣ ନିଜକୁ ପ୍ରମାଣିତ କରିବାକୁ ଆଉ ଅସ୍ଥିର ହେବେ ନାହିଁ, ବରଂ ଆପଣଙ୍କ ଉପସ୍ଥିତି ଅନ୍ୟମାନଙ୍କୁ ବୁଝିବ ଯେ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ। ଯଦି କାର୍ଯ୍ୟସ୍ଥଳରେ କେହି ପୂର୍ବରୁ ନିଜ ନାମରେ ଆପଣଙ୍କ ସଫଳତା ଦାବି କରିବାକୁ ଚାହୁଁଥିଲେ, ତେବେ ଏବେ ସତ୍ୟ ପ୍ରକାଶ କରିବାର ସମୟ। ଧୀରେ ଧୀରେ ଆପଣଙ୍କ କାମ ପାଇଁ ସ୍ୱୀକୃତି ଆପଣଙ୍କ ପାଖକୁ ଫେରିଆସିବ। ଏହି ସମୟରେ କିଛି ତୁଳା ରାଶିର ଲୋକଙ୍କ ଜୀବନରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଅଛି। କାମ, ଅଧ୍ୟୟନ କିମ୍ବା ପରିବାରର ଆବଶ୍ୟକତା ଯୋଗୁଁ ହଠାତ୍ ସ୍ଥାନ ପରିବର୍ତ୍ତନ ବିଷୟରେ ଆଲୋଚନା ହୋଇପାରେ। ଯଦିଓ ଏହି ବିଷୟଟି ପ୍ରଥମେ ଆପଣଙ୍କୁ ଚିନ୍ତିତ କରିପାରେ, ପରେ ଆପଣ ଅନୁଭବ କରିବେ ଯେ ଏହି ପରିବର୍ତ୍ତନ ଭବିଷ୍ୟତରେ ମହାନ ସୁଯୋଗର ଦ୍ୱାର ଖୋଲି ଦେଉଛି। ନୂତନ ପରିବେଶ, ନୂତନ ଲୋକ, ନୂତନ ଅଭିଜ୍ଞତା, ଏସବୁ ଆପଣଙ୍କ ଦୃଷ୍ଟିକୋଣକୁ ବ୍ୟାପକ କରିବ। ଆର୍ଥିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆସିବ: ଅନାବଶ୍ୟକ ଖର୍ଚ୍ଚ କମ କରିବା ଏବଂ ସଠିକ ସ୍ଥାନରେ ବିନିଯୋଗ କରିବା। ଏହି ସମୟରେ ଆପଣ ହଠାତ୍ ଟଙ୍କା ସଞ୍ଚୟର ଗୁରୁତ୍ୱକୁ ଅନୁଭବ କରିବେ। କେହି ଜଣେ ଆପଣଙ୍କୁ ପରାମର୍ଶ ଦେଇପାରନ୍ତି କିମ୍ବା ଆପଣ ନିଜେ ଏକ ଯୋଜନା ପ୍ରସ୍ତୁତ କରିବେ, ଯାହା ଭବିଷ୍ୟତରେ ବଡ଼ ଲାଭ ଆଣିବ। ଧୀରେ ଧୀରେ ଆପଣ ବୁଝିପାରିବେ ଯେ ଆର୍ଥିକ ସ୍ଥିତି କେବଳ ଟଙ୍କା ନୁହେଁ, ବରଂ ମାନସିକ ଶାନ୍ତି ମଧ୍ୟ। ସମ୍ପର୍କରେ ଏକ ଅପ୍ରତ୍ୟାଶିତ ମୋଡ଼ ଆସିପାରେ। ଯେଉଁମାନେ ଦୀର୍ଘ ସମୟ ଧରି ଏକା ଅଛନ୍ତି, ସେମାନଙ୍କ ଜୀବନରେ କେହି ନୂତନ ଆସିପାରନ୍ତି। ପ୍ରଥମ ପରିଚୟ ବହୁତ ସରଳ ଭାବରେ ଆରମ୍ଭ ହୋଇପାରେ, କିନ୍ତୁ ଧୀରେ ଧୀରେ ସେହି ସମ୍ପର୍କ ଗଭୀର ହେବ। ଯେଉଁମାନେ ସମ୍ପର୍କରେ ଅଛନ୍ତି, ସେମାନେ ବୁଝିବେ ପାରସ୍ପରିକ ସମ୍ମାନ ହେଉଛି ପ୍ରକୃତ ମୂଳଦୁଆ। ଶବ୍ଦର ଭୁଲ ବୁଝାମଣା ହ୍ରାସ ପାଇବ ଏବଂ ବୁଝାମଣା ବୃଦ୍ଧି ପାଇବ। ଆପଣ କାହାକୁ କ୍ଷମା କରିପାରନ୍ତି କିମ୍ବା କେହି ଆପଣଙ୍କୁ କ୍ଷମା ମାଗିବେ। ଏହି କ୍ଷମା ଆପଣଙ୍କ ମନକୁ ହାଲୁକା କରିବ। ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆପଣଙ୍କର ସୃଜନଶୀଳ ଶକ୍ତିର ପ୍ରକାଶ। ଲେଖା, ସଙ୍ଗୀତ, କଳା, ଡିଜାଇନ, ଯୋଜନା, ଆପଣ ଯେକୌଣସି ସୃଜନଶୀଳ କାର୍ଯ୍ୟରେ ନୂତନ ଚିନ୍ତାଧାରାକୁ ଜନ୍ମ ଦେବେ। ଦୀର୍ଘ ସମୟ ଧରି ରହିଥିବା ଏକ ଧାରଣା ହଠାତ୍ ରୂପ ନେଇପାରେ। ଆପଣଙ୍କ ପ୍ରତିଭାକୁ ଅବହେଳା କରନ୍ତୁ ନାହିଁ, କାରଣ ଏହି ସମୟରେ ଆପଣଙ୍କ ମନରେ ଗଭୀର ଭାବରେ ଜନ୍ମ ନେଇଥିବା ଚିନ୍ତାଧାରା ଭବିଷ୍ୟତରେ କିଛି ବଡ଼ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଅତ୍ୟଧିକ ଚିନ୍ତା କିମ୍ବା ଅନିୟମିତ ଜୀବନଶୈଳୀରୁ ଦୂରରେ ରୁହନ୍ତୁ। ଆପଣଙ୍କର ଶୋଇବା ସମୟସୂଚୀ ନିୟମିତ ରଖନ୍ତୁ। ଶରୀରର ଛୋଟ ଛୋଟ ସଂକେତଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଯେତେବେଳେ ଆପଣ ଶାରୀରିକ ଭାବରେ ସୁସ୍ଥ ରହିବେ, ସେତେବେଳେ ହିଁ ଆପଣ ଏହି ଶୁଭ ସମୟର ପୂର୍ଣ୍ଣ ଲାଭ ଉପଭୋଗ କରିପାରିବେ। ସକାଳର ସୂର୍ଯ୍ୟକିରଣ, ହାଲୁକା ବ୍ୟାୟାମ ଏବଂ କିଛି ମିନିଟ ନୀରବ ପ୍ରାର୍ଥନା ଆପଣଙ୍କ ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବ। ଏହି ସମୟ ସହିତ ଏକ ଗୁପ୍ତ ଆଧ୍ୟାତ୍ମିକ ସଂକେତ ମଧ୍ୟ ଜଡ଼ିତ। ଆପଣ ବାରମ୍ବାର ସମାନ ସ୍ୱପ୍ନ ଦେଖୁଥିବେ କିମ୍ବା ସମାନ ସଂଖ୍ୟା ମନେ ପଡୁଥିବ କିମ୍ବା ଏକ ନିର୍ଦ୍ଦିଷ୍ଟ ମନ୍ତ୍ର କିମ୍ବା ନାମ ବାରମ୍ବାର ମନେ ପଡୁଥିବ। ଏଗୁଡ଼ିକ ସଂଯୋଗ ନୁହେଁ। ଏଗୁଡ଼ିକ ଆପଣଙ୍କ ଅବଚେତନ ମନ ଏବଂ ମହାଜାଗତିକ ଶକ୍ତି ମଧ୍ୟରେ ଯୋଗାଯୋଗର ସଂକେତ। ଏହି ସଂକେତଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ହୃଦୟର ସ୍ୱର ଶୁଣନ୍ତୁ। ମାର୍ଚ୍ଚ 3ରୁ ମାର୍ଚ୍ଚ 12 ମଧ୍ୟରେ ସୃଷ୍ଟି ହେଉଥିବା ଗ୍ରହ ସଂଯୋଗ ବିଶେଷ ଭାବରେ ଆପଣଙ୍କ ରାଶିର ଲାଭ, କାମ ଏବଂ ଗୁପ୍ତ ଶକ୍ତିର ଗୃହକୁ ସକ୍ରିୟ କରୁଛି। ଏହାର ଅର୍ଥ ହେଉଛି ଘଟଣାଗୁଡ଼ିକ କେବଳ ଦୃଶ୍ୟମାନ ସ୍ତରରେ ନୁହେଁ, ବରଂ କର୍ମର ଅଦୃଶ୍ୟ ସ୍ତରରେ ମଧ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଏହି ସମୟରେ ଚନ୍ଦ୍ରର ଗତି ଆପଣଙ୍କ ମାନସିକ ଜଗତରେ ଉତ୍ଥାନ ପତନ ସୃଷ୍ଟି କରିବ, କିନ୍ତୁ ଏହା ଦୁର୍ବଳତାର ଲକ୍ଷଣ ନୁହେଁ, ବରଂ ବୁଝାମଣାର ଲକ୍ଷଣ। ଆପଣ ହଠାତ୍ ଲୋକଙ୍କ ପ୍ରକୃତ ଚେହେରା ବୁଝିପାରିବେ। ପ୍ରକୃତରେ କିଏ ଶୁଭେଚ୍ଛାକାରୀ ଏବଂ କିଏ କେବଳ ସ୍ୱାର୍ଥ ପାଇଁ ସେଠାରେ ଥିଲା, ତାହା ମଧ୍ୟରେ ପାର୍ଥକ୍ୟ ସ୍ପଷ୍ଟ ହୋଇଯିବ। ଏହି ବୁଝାମଣା ଆପଣଙ୍କୁ ଭବିଷ୍ୟତରେ ଭୁଲ ନିଷ୍ପତ୍ତିରୁ ରକ୍ଷା କରିବ। 3ରୁ 6 ମାର୍ଚ୍ଚ ମଧ୍ୟରେ ଆପଣଙ୍କ ଯୋଜନା ଗୃହରେ ଏକ ସ୍ୱତନ୍ତ୍ର ଶକ୍ତି କାମ କରିବ। ଯେକୌଣସି ନୂତନ ଯୋଜନାକୁ କାଗଜରେ ଲେଖନ୍ତୁ। ଏହାକୁ କେବଳ ଆପଣଙ୍କ ଚିନ୍ତାଧାରାରେ ରଖନ୍ତୁ ନାହିଁ, କାରଣ ଏହି ସମୟରେ ଲେଖା, ଚୁକ୍ତିନାମା, ଆବେଦନ କିମ୍ବା ପଞ୍ଜୀକରଣ ସମ୍ବନ୍ଧୀୟ କାର୍ଯ୍ୟ କରିବା ଦୀର୍ଘକାଳୀନ ଭାବରେ ଫଳପ୍ରଦ ହୋଇପାରେ। ଯେଉଁମାନେ ବିଦେଶୀ ସଂଯୋଗ କିମ୍ବା ଦୂର ସ୍ଥାନ ସହିତ ଜଡ଼ିତ, ସେମାନଙ୍କ ପାଇଁ ହଠାତ୍ ଯୋଗାଯୋଗ ହେବାର ସମ୍ଭାବନା ଅଛି। 7 ଏବଂ 8 ମାର୍ଚ୍ଚରେ ଆପଣଙ୍କ ରାଶିର ଗୁପ୍ତ ଶତ୍ରୁ ଏବଂ ପ୍ରତିଦ୍ୱନ୍ଦ୍ୱୀ ଘର ସକ୍ରିୟ ରହିବ। ଭୟ କରିବାର କିଛି ନାହିଁ, ବରଂ ଏହା ଏକ ଚେତାବନୀ ବାର୍ତ୍ତା। ସମସ୍ତଙ୍କ ସମ୍ମୁଖରେ ଆପଣଙ୍କ ଯୋଜନା ପ୍ରକାଶ କରନ୍ତୁ ନାହିଁ। ଏହି 2 ଦିନ ମଧ୍ୟରେ ନୀରବତା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। କାର୍ଯ୍ୟରେ ରଣନୀତିକ ହୁଅନ୍ତୁ। କାହାର ଉତ୍ତେଜନା ପ୍ରତି ଭାବପ୍ରବଣ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଯଦି ଆପଣ ଶାନ୍ତ ଅଛନ୍ତି, ତେବେ ପରିସ୍ଥିତି ଆପଣଙ୍କ ସପକ୍ଷରେ ଫେରିଯିବ। ମାର୍ଚ୍ଚରୁ ଆପଣଙ୍କ ଟଙ୍କା ଏବଂ ସମ୍ମାନ ଘର ଉପରେ ଶୁଭ ଦୃଷ୍ଟିର ପ୍ରଭାବ ପଡ଼ିବ। ଏହା ଏପରି ଏକ ସମୟ ଯେତେବେଳେ କେହି ଆପଣଙ୍କ ନାମ ସୁପାରିଶ କରିପାରନ୍ତି କିମ୍ବା କୌଣସି ଉଚ୍ଚପଦସ୍ଥ ବ୍ୟକ୍ତି ଆପଣଙ୍କ ପ୍ରତି ଦୟାଳୁ ହୋଇପାରନ୍ତି। ଯେଉଁମାନଙ୍କର ଆଇନଗତ କିମ୍ବା ସରକାରୀ ମାମଲା ପଡ଼ି ରହିଛି, ସେମାନଙ୍କର ଉନ୍ନତି ହେବାର ସମ୍ଭାବନା ଅଛି। ଧୈର୍ଯ୍ୟ ବଜାୟ ରଖିବା ଦ୍ୱାରା ଅନୁକୂଳ ଫଳାଫଳ ମିଳିବ। ମାର୍ଚ୍ଚରେ ଆପଣଙ୍କ ଆଧ୍ୟାତ୍ମିକ ଘର ବିଶେଷ ଭାବରେ ଶକ୍ତିଶାଳୀ ହେବ। ଯଦି ସମ୍ଭବ ହୁଏ, ତେବେ ଏହି ଦିନ ନୀରବରେ କିଛି ସମୟ ଏକାକୀ ବିତାଇବେ। ମନ୍ଦିର ଯିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ହୃଦୟରୁ ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କୁ ଗଭୀର ଶାନ୍ତି ମିଳିବ। ଅନେକ ସମୟରେ ଜୀବନର ଜଟିଳ ପ୍ରଶ୍ନର ଉତ୍ତର ବାହାରେ ନୁହେଁ, ବରଂ ଭିତରେ ଲୁଚି ରହିଥାଏ। ଏହି ଦିନ ସେହି ଉତ୍ତରକୁ ଅନୁଭବ କରିବାର ସମ୍ଭାବନା ଅଧିକ ଥାଏ। ମାର୍ଚ୍ଚ ସମ୍ପର୍କ ଏବଂ ସାମାଜିକ ସ୍ଥିତି ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। କାହା ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କୌଣସି ଭୁଲ ବୁଝାମଣା ଦୂର କରିବାର ସୁଯୋଗ ମିଳିପାରେ। ଆପଣଙ୍କ କଥାରେ ସ୍ପଷ୍ଟ ହୁଅନ୍ତୁ, କିନ୍ତୁ କଠୋର ନୁହେଁ। ଆପଣଙ୍କ କଥାବାର୍ତ୍ତା ଶୈଳୀ ପରିସ୍ଥିତିକୁ ସୁନ୍ଦର କରିବ। ମାର୍ଚ୍ଚ ଆପଣଙ୍କ ପାଇଁ ଶେଷ ଏବଂ ଆରମ୍ଭ ମଧ୍ୟରେ ଏକ ଦିନ। ଏକ ପୁରୁଣା ଅଧ୍ୟାୟ ଚୁପଚାପ ଶେଷ ହୋଇଯିବ, ହୁଏତ ଏକ ଅଭ୍ୟାସ, ଏକ ପ୍ରକାର ସମ୍ପର୍କ କିମ୍ବା ଏକ ମାନସିକ ବୋଝ। ସେହି ସମୟରେ ଏକ ନୂତନ ମାନସିକ ପ୍ରସ୍ତୁତି ଆରମ୍ଭ ହେବ। ଆପଣ ଅନୁଭବ କରିବେ, ଏଥର ନିଜକୁ ଆଉ ପଛକୁ ଧରନ୍ତୁ ନାହିଁ। ଏହି ସମଗ୍ର ସମୟ ମଧ୍ୟରେ ଏକ ବିଶେଷ ଯୋଗ କାମ କରୁଛି, କର୍ମର ଦ୍ରୁତ ପ୍ରକାଶନର ଯୋଗ। ଅର୍ଥାତ୍ ଆପଣ ଯାହା କରୁଛନ୍ତି, ତାହାର ପ୍ରତିକ୍ରିୟା ଶୀଘ୍ର ଦେଖିବେ। ତେଣୁ ସଚ୍ଚୋଟତା ଏବଂ ଶୃଙ୍ଖଳା ବଜାୟ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣ କାହାକୁ ଠକିବା ବିଷୟରେ ଭାବୁଛନ୍ତି, ତେବେ ଏଥିରୁ ଦୂରେଇ ରୁହନ୍ତୁ। ପୁଣି ଯଦି କେହି ଆପଣଙ୍କୁ ହୀନ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କର ଉତ୍ତର ପ୍ରତିଶୋଧ ଆତ୍ମୋନ୍ନତି ହେବା ଉଚିତ ନୁହେଁ। ପାଠପଢ଼ା ସହିତ ଜଡ଼ିତ ଲୋକଙ୍କ ପାଇଁ ଧ୍ୟାନ ବୃଦ୍ଧି ପାଇବ। ପରୀକ୍ଷା ପ୍ରସ୍ତୁତିରେ ପ୍ରଗତି ହେବ। ଏକ ନୂତନ ପାଠ୍ୟକ୍ରମରେ ନାମ ଲେଖାଇବାର ଚିନ୍ତା ମନରେ ଆସିପାରେ। ସୃଜନଶୀଳ ବୃତ୍ତିରେ ଥିବା ଲୋକମାନେ ନୂତନ ଦୃଷ୍ଟିକୋଣ ପାଇବେ, ଯାହା ଭବିଷ୍ୟତରେ ସ୍ୱୀକୃତି ଆଣିପାରିବ। ଏହି ସମୟର ଏକ ସୂକ୍ଷ୍ମ ଦିଗ ହେଉଛି ସ୍ୱପ୍ନ। ନିଦରେ ଦେଖାଯାଇଥିବା ସ୍ୱପ୍ନକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଅବଚେତନ ମନ ଭବିଷ୍ୟତକୁ ସୂଚାଇପାରେ। ସେହିପରି ହଠାତ୍ ଏକ ପୁରୁଣା ସ୍ମୃତି ମନେ ପକାଇବା ଅର୍ଥ ହେଉଛି ଏହାଠାରୁ ଶିଖିବାର ସମୟ। ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ପରାମର୍ଶ: ଏହି 10 ଦିନ ମଧ୍ୟରେ ଜଳ ଉପାଦାନକୁ ସମ୍ମାନ କରନ୍ତୁ। ଘରେ ପାଣି ନଷ୍ଟ କରନ୍ତୁ ନାହିଁ। ଯଦି ସମ୍ଭବ ହୁଏ, ନିୟମିତ ଗଛକୁ ପାଣି ଦିଅନ୍ତୁ। ଏହା ଆପଣଙ୍କ ରାଶିର ଶକ୍ତିକୁ ସନ୍ତୁଳିତ କରିବ। ଶନିବାର ସନ୍ଧ୍ୟାରେ କିଛି ମିନିଟ୍ ପାଇଁ ନୀରବରେ ପ୍ରାର୍ଥନା କରନ୍ତୁ ଏବଂ ମଙ୍ଗଳବାର ସକାଳେ ସାହସ ଏବଂ ଶକ୍ତି ପାଇଁ ପ୍ରାର୍ଥନା କରନ୍ତୁ। କୌଣସି ବାହ୍ୟ ଆଡମ୍ବରର ଆବଶ୍ୟକତା ନାହିଁ, ଆନ୍ତରିକତା ଯଥେଷ୍ଟ। କୁମ୍ଭ, ଏହା ଭିତରରୁ ପରିପକ୍ୱ ହେବା ଏବଂ ବାହ୍ୟ ଦୃଷ୍ଟିରୁ ନିଜକୁ ପ୍ରତିଷ୍ଠିତ କରିବାର ସମୟ। ଏହା ହଠାତ୍ ବିସ୍ଫୋରଣକାରୀ ସଫଳତା ପାଇଁ ସମୟ ନୁହେଁ, ବରଂ ଏକ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ କରିବାର ସମୟ। ଯଦି ଆପଣ ସଚେତନ, ଶୃଙ୍ଖଳିତ ଏବଂ ଆପଣଙ୍କ ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତି ନାହିଁ, ତେବେ ଏହି ସମୟ ଆଗାମୀ ଅନେକ ବର୍ଷର ପ୍ରଗତି ପାଇଁ ବୀଜ ବୁଣିବ।